ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଭାଇ ବ୍ଲଗ୍ ସ୍ୱାଗତ କରୁଛି। ଆସନ୍ତୁ, ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ଜରପଡ଼ା ପାଖରେ ଥିବା ଜରଡ଼ା ଗ୍ରାମରେ ମା କାଲୁଣି ପୀଢ଼ର ବାର୍ଷିକ ଉତ୍ସବ ବା ବାର୍ଷିକ ପୀଢ଼ ପୂଜା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଛି। ବହୁତ ଶ୍ରଦ୍ଧାଳୁ ବା ଭକ୍ତ ଏଠାରେ ଜନସମାଗମ ହୋଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ପୀଢ଼ ପୂଜା, ମା କାଲୁଣି ପିଢ଼ ପୂଜା ବଡ଼ ଧୁମଧାମରେ ଏଠି ପାଳନ କରାଯାଉଛି। ଏଠି ଅନେକ ଭକ୍ତ ମଧ୍ୟ ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ବହୁତ ସୁନ୍ଦର ସାଜସଜ୍ଜାରେ ପରିପୂର୍ଣ୍ଣ ଏବଂ ମାଙ୍କର ଦେଖନ୍ତୁ, ଇଏ ହେଉଛି ମାଙ୍କର ମନ୍ଦିର। ମନ୍ଦିରରେ ପ୍ରାୟ ଦୁଇ ତିନି ଥର ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ, ଇଏ ହେଉଛି ମା କାଲୁଣି। ଆପଣମାନଙ୍କର ଯଦି କିଛି ଅଭିଳାଷ ଅଛି, ମାଙ୍କୁ ଜଣେଇଲେ ନିହାତି ମା ପୂରଣ କରିବେ। ଦେଖନ୍ତୁ, ଇଏ ମାଙ୍କର ପୀଢ଼, ମା କାଲୁଣି ପୀଢ଼, ଅନୁଗୁଳ ଜିଲ୍ଲାର ଇଏ ଜଣେ ପ୍ରସିଦ୍ଧ ପୀଢ଼ ଆମର। ଦେଖନ୍ତୁ, ମାଙ୍କର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଦେହୁରୀ ମାଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳନ କରୁଛନ୍ତି। ହେଉଛି ଦେଖନ୍ତୁ, ବହୁତ ଭକ୍ତ ମାଙ୍କ ପାଖରେ ଦର୍ଶନ ପାଇଁ ଅନାଇ ବସିଛନ୍ତି। ଏ ମାଙ୍କ ମନ୍ଦିର ବେଢ଼ା। ମାଙ୍କର ସୁନ୍ଦର କାରୁକାର୍ଯ୍ୟରେ ସୁସଜ୍ଜିତ କରାଯାଇଛି। ମା କାଲୁଣି ନାମରେ ପ୍ରସିଦ୍ଧ। ଇଏ ହେଉଛି ଜରଡ଼ା, ଜରପଡ଼ା ପାଖରେ ଥିବା ଜରଡ଼ା ଗ୍ରାମରେ ମା ଅଧିଷ୍ଠାତ୍ରୀ ଦେବୀ ମା କାଲୁଣି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ 2023 ମସିହାରେ ବଡ଼ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଯେହେତୁ ଦେଖନ୍ତୁ, ମାଙ୍କର ପାଖରେ ଭକ୍ତମାନେ କେମିତି ଅଧିଆ ପଡ଼ିଛନ୍ତି। ଆପଣମାନେ ଯାହା ବି ମନସ୍କାମନା ମାଆଙ୍କୁ ମାଗିବେ, ସେ ନିହାତି ମା ପୂରଣ କରିବେ। ଦେଖନ୍ତୁ, ବହୁତ ଭକ୍ତ ଆମର ମାଆଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ରଖିଲି, ନମସ୍କାର।